ଲବ ହାଁସଦା ଓଡ଼ିଶାର ଭଦ୍ରକ ଜିଲ୍ଲାର ଜଣେ ଆଦିବାସୀ ୟୁଟ୍ୟୁବର, ଯେ ବିଶ୍ୱର ସବୁଠାରୁ ଆକର୍ଷଣୀୟ ସ୍ଥାନ ଏବଂ ସଂସ୍କୃତିର ମନୋରମ ଅନୁସନ୍ଧାନ ପାଇଁ ଜଣାଶୁଣା। ଦେଶ ବିଦେଶର ବିଷୟରେ କିଛି ନୂଆ କଥା ଜାଣିବା ପାଇଁ ଆଗ୍ରହ ସହିତ କାର୍ଯ୍ୟ କରିଥାନ୍ତି। ଲବ ହାଁସଦା ବ୍ୟସ୍ତବହୁଳ ମହାନଗରରୁ ଦୂରବର୍ତ୍ତୀ ଆଦିବାସୀ ଗ୍ରାମ ପର୍ଯ୍ୟନ୍ତ ମହାଦେଶ ପରିକ୍ରମଣ କରନ୍ତି। ଲବ ହାଁସଦା ଜଣେ ବହୁଳ ଭାବରେ ପରିଚିତ ଆନ୍ତର୍ଜାତୀୟ ଟ୍ରାଭେଲର, ବ୍ଲଗର ଏବଂ ଡିଜିଟାଲ ବ୍ୟକ୍ତିତ୍ୱ, ଯିଏ ସାନ୍ତାଳୀ ଏବଂ ଓଡ଼ିଆ ଭାଷାରେ ଆକର୍ଷଣୀୟ ବିଷୟବସ୍ତୁ ସୃଷ୍ଟି କରିବା ପାଇଁ ଜଣାଶୁଣା। 13 ମାର୍ଚ୍ଚ 1998 ମସିହାରେ ଓଡ଼ିଶାର ଭଦ୍ରକରେ ଜନ୍ମଗ୍ରହଣ କରିଥିବା ଲବ ଆଞ୍ଚଳିକ ଏବଂ ଜନଜାତି ୟୁଟ୍ୟୁବ ସର୍କଲରେ ଏକ ପ୍ରମୁଖ ଚେହେରା ପାଲଟିଛନ୍ତି ଲବ ହାଁସଦା।
ଗୋଟେ ପ୍ରଶ୍ନ ପଚାରିବି, ଏମିତିକା ସୁନ୍ଦର ଜାଗା କୋଉଠି ଅଛି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲ ମୁଁ ଟ୍ରାଭେଲରରେ ଯାଇ
ସେ ପ୍ରଥମେ ତାଙ୍କର ୟୁଟ୍ୟୁବ ଯାତ୍ରା ଭ୍ଲଗ ମାଧ୍ୟମରେ ଲୋକପ୍ରିୟତା ହାସଲ କରିଥିଲେ, ଯେଉଁଠାରେ ସେ ବିଶ୍ୱର ଆଦିବାସୀ ସମ୍ପ୍ରଦାୟ ଉପରେ ବିଶେଷ ଧ୍ୟାନ ଦେଇ ଅନ୍ୟାନ୍ୟ ଗନ୍ତବ୍ୟସ୍ଥଳ ଅନୁସନ୍ଧାନ କରନ୍ତି। ତାଙ୍କର ବିଷୟବସ୍ତୁ ଏହାର ସାଂସ୍କୃତିକ ଗଭୀରତା ଏବଂ ସତ୍ୟତା ପାଇଁ ବିଶେଷ ଭାବରେ ଆକର୍ଷଣୀୟ କରିଛି। ଲବ ହାଁସଦା ଘରୋଇ କ୍ଷେତ୍ରରେ ଚାକିରି ପାଇଁ କଲିକତା ଯାଇଥିଲେ। ଚାକିରି ସମୟରେ ସେ ଫଟୋଗ୍ରାଫି ଶିଖିଥିଲେ ଏବଂ କଲିକତାରେ ସେଠାରେ କିଛି ଫଟୋଗ୍ରାଫି କାମ କରିଥିଲେ। ସେ ଚାକିରି ଛାଡ଼ି ବିଶ୍ୱର ବିଭିନ୍ନ ପ୍ରକାର ଜନଜାତି ଜାଣିବା ପାଇଁ ବିଦେଶ ଭ୍ରମଣ କରିବାକୁ ଯୋଜନା କରୁଥିଲେ ଏବଂ ଆଗକୁ ବଢ଼ିଥିଲେ। ଆଫ୍ରିକାର ଜନଜାତି ବିଷୟରେ ଗଭୀର ଜ୍ଞାନ ଆହରଣ କରିବା ପାଇଁ ସେ ପ୍ରଥମେ ଆଫ୍ରିକା ଯାତ୍ରା କରିଥିଲେ। ଆଦିବାସୀ ସଂସ୍କୃତିକୁ ବୁଝିବା ଏବଂ ଲୋକଲୋଚନକୁ ଆଣିବାରେ ତାଙ୍କର ଆଗ୍ରହ ବଢ଼ିଥିଲା, ଯେତେବେଳେ ସେ ଆନ୍ତର୍ଜାତିକ ସ୍ତରରେ, ବିଶେଷ କରି ଆଫ୍ରିକୀୟ ଦେଶଗୁଡ଼ିକ ଭ୍ରମଣ କରିବା ଆରମ୍ଭ କଲେ। ସେତେବେଳେ ତାଙ୍କର ବ୍ଲଗିଂ ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଲମ୍ବ ନେଇଥିଲା। ସମୟ ସହିତ ତାଙ୍କର ଅନ୍ୟାନ୍ୟ ବିଷୟବସ୍ତୁ ତାଙ୍କୁ ଏକ ବିଶ୍ୱସ୍ତ ପ୍ରଶଂସକ ଅର୍ଜନ କରିଥିଲା, ବିଶେଷ କରି ସାନ୍ତାଳୀ ଭାଷାଭାଷୀ ଏବଂ ଓଡ଼ିଆ ସମ୍ପ୍ରଦାୟ ମଧ୍ୟରେ। ଆପଣମାନେ ଜାଣିଛନ୍ତି ଯେ ଲବ ହାଁସଦାଙ୍କ ଅନେକ ସବସ୍କ୍ରାଇବର, ସେ ତାଙ୍କ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରନ୍ତି। ଆମେ ଏଠାରେ ତାଙ୍କ ଇନକମ୍ ଏବଂ ନେଟ୍ ସମ୍ପତ୍ତି ବିଷୟରେ ଆଲୋଚନା କରିବୁ। ଲବ ହାଁସଦା ମୁଖ୍ୟତଃ ଜଣେ ୟୁଟ୍ୟୁବର। ତାଙ୍କର ୟୁଟ୍ୟୁବରୁ ଦୁଇଟି ଚ୍ୟାନେଲ ଅଛି। ପ୍ରଥମଟି ମୁଁ ଟ୍ରାଭେଲର, ଯେଉଁଥିରେ ଓଡ଼ିଆ ଭାଷାର ଏକ ଚ୍ୟାନେଲ, ଯେଉଁମାନେ ଓଡ଼ିଆ ଲୋକ ବୁଝନ୍ତି। ଆଉ ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ବ୍ଲଗର ଲବ ହାଁସଦା। ଏହି ଚ୍ୟାନେଲ ମାଧ୍ୟମରେ ଯେତେ ସବୁ ସାନ୍ତାଳ ଭାଷା ବୁଝିପାରୁଥିବା ଲୋକେ ଏହି ଚ୍ୟାନେଲ ମାଧ୍ୟମରେ ଲବ ହାଁସଦାଙ୍କ ଦେଶ ବିଦେଶ ଯାଉଥିବା ଭିଡ଼ିଓ ଦେଖିପାରନ୍ତି। ଉଭୟ ଦୁଇଟି ଯାକ ଚ୍ୟାନେଲ ଦ୍ୱାରା ପରିଚାଳିତ ଏବଂ ୟୁଟ୍ୟୁବରୁ ଭଲ ପରିମାଣର ଆୟ ହେଉଛି ଏବଂ ୟୁଟ୍ୟୁବରୁ ତାଙ୍କର ମାସିକ ଆୟ ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ। ଲବ ହାଁସଦା ଜଣେ ଆଦିବାସୀ ବ୍ୟାକଗ୍ରାଉଣ୍ଡରୁ ଜନ୍ମ ନେଇ ପାରିବାରିକ ସମସ୍ୟା, ଭୋକ କଷ୍ଟ ସହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ୟୁଟ୍ୟୁବକୁ ଆଧାର କରି ଇଣ୍ଟରନ୍ୟାସନାଲ ବ୍ଲଗର ଭାବେ ଆଇଡେଣ୍ଟିଫାଏ ସୃଷ୍ଟି କରିଥିବା ମୋଟିଭେସନାଲ ପର୍ସନାଲିଟି ଭାବେ ପରିଚିତ। ଲବ କେବଳ ଓଡ଼ିଶାରେ ଫେମସ୍ ନୁହେଁ, ସେ ଇଣ୍ଟରନ୍ୟାସନାଲ ଲେଭେଲରେ ବ୍ଲଗର ଭାବରେ ଚିହ୍ନଟ। ନେପାଳ, ଥାଇଲାଣ୍ଡ, ଦୁବାଇ ଭଳି ବିଭିନ୍ନ କଣ୍ଟ୍ରିରେ ଟ୍ରାଭେଲ କରି ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସଙ୍କ ମନ ଜିତିଥିବା ଲବ ହାଁସଦା। ସତରେ ଯଦି ଆପଣ ମୋ ଟ୍ରାଭେଲର ବା ଲବ ହାଁସଦାକୁ ଭଲ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।